ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ ମେଟ୍ରିକ୍ ରେଜଲ୍ଟ ସବୁ ଡିକ୍ଲେୟାର ହୋଇଗଲା, ବର୍ତ୍ତମାନ ଆପଣମାନଙ୍କର ଡିଜିଟାଲାଇଜ୍ ସାର୍ଟିଫିକେଟ୍ କିପରି ଗୋଟେ ଅନଲାଇନ୍ ଦୋକାନରୁ କିମ୍ବା ନିଜ ମୋବାଇଲ ସାହାଯ୍ୟରେ ଡାଉନଲୋଡ଼୍ କରିନେଇପାରିବେ, ଭିଡ଼ିଓଟି ସେ ସମ୍ପର୍କରେ ରହିଛି। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏହିପରି ଲାଟେଷ୍ଟ ଅପଡ଼େଟ୍ର ଭିଡ଼ିଓର ଇନଫର୍ମେସନ୍ ପ୍ରଥମରେ ପାଇଯିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ବର୍ତ୍ତମାନ ଯେଉଁ ପିଲାମାନଙ୍କର ରେଜଲ୍ଟ ସବୁ ବାହାରି ଯାଇଛି, ସେଇ ପିଲାମାନେ କେମିତି ତାଙ୍କର ବିଏସ୍ସି ବୋର୍ଡ଼ ଅଫିସ୍ ୱେବସାଇଟ୍ରୁ ତାଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିନେଇ ପାରିବେ। ତ ସେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଯେଉଁ ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ତୁମେମାନେ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼୍ କରିପାରିବ। ତ ୟା ପରେ ତୁମମାନଙ୍କୁ ଏଇ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ଫି ପଡ଼ିପାରେ। ତ ଏଇ 7 ଦିନ ମଧ୍ୟରେ ତୁମେମାନେ ଯାଇ ନିଜ ନିଜର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିନେଇପାରିବ। ତ ନିଜର ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼୍ କରିପାରିବ ନା, ଏଠାରେ ଦୁଇଟି ୱେବସାଇଟ୍ ରହିଛି। ଗୋଟେ ହେଉଛି ww.bsc.ac.in, ସେଇ ୱେବସାଇଟ୍ରେ ଯାଇ ମଧ୍ୟ ଡାଉନଲୋଡ଼୍ କରାଯାଇପାରିବ। ଆଉ ଗୋଟେ ୱେବସାଇଟ୍ ରହିଛି bscdigicertificate.odisha.gov.in, ସେଇ ୱେବସାଇଟ୍କୁ ଯାଇ ମଧ୍ୟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯାଇପାରିବ। ପୁଣି ନେକ୍ସଟ ଅପସନ୍ ରହିଛି, ଗୋଟେ ଚାଟବଟ୍ ନମ୍ବର ଦିଆଯାଇଛି। ସେ ଚାଟବଟ୍ ନମ୍ବରଟି କ'ଣ ନା 7710058192। ଏହି ନମ୍ବରକୁ ତୁମେ ସେଭ୍ କରିବ ଏବଂ ହ୍ୱାଟ୍ସଅପ୍ ଥ୍ରୋରେ ତାକୁ ମେସେଜ୍ କରିବ। କ'ଣ କ'ଣ ସବୁ ମେସେଜର ଷ୍ଟେପ୍ ରହିଛି? ପ୍ରଥମ ନମ୍ବରକୁ ସେଭ୍ କରିବ, ତାପରେ ତାଙ୍କୁ ହାଇ ଲେଖିକି ପଠାଇଦେବ, ନହେଲେ ବିଏସ୍ସି ଲେଖିକି ପଠାଇଦେବ। ତାପରେ ଆସିଯିବ ସେଇ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଆସିଯିବ ଯେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ AHSC ନା ମଧ୍ୟମା ନା SOSC, କେଉଁ ବୋର୍ଡ଼ରେ ଆପଣ ପରୀକ୍ଷା ଦେଉଛନ୍ତି ସେଇଟାକୁ ସିଲେକ୍ଟ କରିବେ। ତାପରେ ସିଲେକ୍ଟ 2025 କରିବେ। ତାପରେ ଆଉ ଗୋଟେ ମେସେଜ୍ ଆସିଯିବ, ସେଠାରେ ତୁମର ରୋଲ୍ ନମ୍ବରକୁ ଏଣ୍ଟ୍ରି କରିବ। ତାପରେ ଏଣ୍ଟ୍ରି କଲା ପରେ ଡେଟ୍ ଅଫ୍ ବାର୍ଥ ମାଗିବ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଗୋଟେ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ସେଣ୍ଡ OTPର ଗୋଟେ ଅପସନ୍ ଆସିଯିବ, ସେଠି କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ନିଜ ମୋବାଇଲକୁ ଗୋଟେ OTP ଚାଲିଯିବ ଏବଂ OTP ଗଲା ପରେ ସାର୍ଟିଫିକେଟ୍ ଡାଉନଲୋଡ଼ର ଗୋଟେ ଅପସନ୍ ଦେଖାଯିବ ଏବଂ ସେଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲେ ନିଜର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ। ତ ମୁଁ ଏଠାରେ ଆପଣମାନଙ୍କୁ ସହଜରେ କିପରି ଡାଉନଲୋଡ଼ କରିପାରିବ ତା'ର ଗୋଟେ ଉପାୟ ଦେଖାଇ ଦେଉଛି। ତ ପ୍ରଥମ କ'ଣ କରିବେ? ନିଜର କ୍ରୋମ୍ ବା ଗୁଗଲକୁ ଯାଇ ସର୍ଚ୍ଚ କରିବ bscdigicertificate.odisha.gov.in ଲେଖିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାପରେ ତଳେ ଅପସନ୍ ଅଛି ଟାଇପ୍ ଅଫ୍ ଏକ୍ଜାମିନେସନ୍, ୟାରି ଉପରେ କ୍ଲିକ୍ କରିବେ। ତିନୋଟି ଆସିଯିବ, AHSC, ମଧ୍ୟମା, SOSC। ଯେଉଁ ବୋର୍ଡ଼ରେ ଦେଇଛନ୍ତି ତାକୁ ସିଲେକ୍ଟ କରିବେ। ତ ମୁଁ ଫାର୍ଷ୍ଟଟା ସିଲେକ୍ଟ କରୁଛି। ତାପରେ ରହିଲା ଇୟର୍ ଅଫ୍ ଏକ୍ଜାମିନେସନ୍, 2025କୁ ସିଲେକ୍ଟ କରିବ। ତାପରେ ଡେଟ୍ ଅଫ୍ ବାର୍ଥ, ଏଠାରେ ଜନ୍ମ ତାରିଖ ଦେଇଦେବ। ତାପରେ ଏଠାରେ ତୁମର ରୋଲ୍ ନମ୍ବର ଦେଇଦେବ। ତାପରେ ଆସୁଛି ମୋବାଇଲ୍ ନମ୍ବର, ଗୋଟେ ମୋବାଇଲ୍ ନମ୍ବର ଦେଇଦେବ ଏବଂ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସେଣ୍ଡ OTP, ତାରି ଉପରେ କ୍ଲିକ୍ କରିବ। ସେଣ୍ଡ OTP ଉପରେ କ୍ଲିକ୍ କଲେ ଯେଉଁ ମୋବାଇଲ୍ ନମ୍ବର ଦେଇଛ ସେଇ ମୋବାଇଲକୁ ଗୋଟେ OTP ଯିବ। ତାର ସମୟ ଭିତରେ OTP ଦେଇକରି ତଳେ ସର୍ଚ୍ଚ ଅପସନ୍ ଯେଉଁଟା ରହୁଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ନିଜର ଇନଫର୍ମେସନ୍ଟି ଏଠାରେ ଆସିଯିବ। ଏଠାରେ ପର୍ସନାଲ୍ ଇନଫର୍ମେସନ୍ ରହୁଛି। ଦେଖନ୍ତୁ, କେବେ ପରୀକ୍ଷା ଦେଇଛ, ତୁମର ନାମ ରହୁଛି, ତାପରେ ତୁମର ବୋର୍ଡ଼ ରହୁଛି, ରୋଲ୍ ନମ୍ବର ରହୁଛି, ସବୁ ରହୁଛି। ଏପଟେ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହୁଛି, ମୋବାଇଲ୍ ନମ୍ବର ରହୁଛି। ତାପରେ ରାଇଟ୍ ସାଇଡ଼୍ରେ ଦେଖ, ଗୋଟେ ଅପସନ୍ ଅଛି ଡାଉନଲୋଡ଼୍ your certificate. ବର୍ତ୍ତମାନ ଆମେ ସାର୍ଟିଫିକେଟ୍କୁ ଯେହେତୁ ଡାଉନଲୋଡ଼୍ କରିବା, ଏଇ ଡାଉନଲୋଡ଼୍ your certificate ଉପରେ କ୍ଲିକ୍ କରିଦେବା। ସେଠାରେ କ୍ଲିକ୍ କଲେ ଏମିତି ଡାଉନଲୋଡ଼ର ଅପସନ୍ ଆସିଯିବ। ମୁଁ ଥରେ ଡାଉନଲୋଡ଼୍ କରିଥିଲି, ତ ଏଠି ଯେହେତୁ ଏଗେନ୍ ଦେଖାଉଛି, ମୁଁ ଥରେ ଡାଉନଲୋଡ଼୍ କରିଛି ନା ସାର୍ଟିଫିକେଟ୍, ତେଣୁ ଏଠି ଆଉ ଥରେ ଏଗେନ୍ କରୁଛି। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ବର୍ତ୍ତମାନ PDF ଫର୍ମାଟ୍ରେ ଡାଉନଲୋଡ଼୍ ହେଇଯିବ। ଟିକେ ଅପେକ୍ଷା କରନ୍ତୁ। ଦେଖ, ବର୍ତ୍ତମାନ ମୋର ସାର୍ଟିଫିକେଟ୍ ଅଲରେଡ଼ି ଡାଉନଲୋଡ଼୍ ହେଇଗଲା। ଏଇଟା ହେଉଛି ଆପଣଙ୍କର ଡିଜି ସାର୍ଟିଫିକେଟ୍। ଏହାକୁ ଆପଣମାନେ ଭଲ ପେପର୍ ଦେଇକରି ଆପଣଙ୍କର ଜେରକ୍ସ ଦୋକାନରେ କହିବେ, ଭଲ ପେପର୍ ଦେଇକି ଗୋଟେ ପେପରରେ ଏଇଟା ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ଆଉ ଆରଟା ବ୍ୟାକ୍ ସାଇଡ଼୍ରେ ତାକୁ ପ୍ରିଣ୍ଟ କରାଇବେ ଏବଂ ତାହାକୁ ଲାମିନେସନ୍ କରିଦେଲେ ସେଇଟା ହିଁ ତୁମର ସାର୍ଟିଫିକେଟ୍।
ତ ଆଉ ବୋର୍ଡ଼ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ, କୌଣସି ସ୍କୁଲକୁ ଯିବା ପାଇଁ ପଡ଼ିବ ନାହିଁ, ତୁମର ସାର୍ଟିଫିକେଟ୍ ନିଜେ ନିଜେ ପାଇଗଲ। ତ ଏଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ତୁମମାନଙ୍କୁ ବର୍ତ୍ତମାନ 7 ଦିନର ସମୟ ରହିଛି। ତ ଏଇ 7 ଦିନ ମଧ୍ୟରେ ତୁମେ ସାର୍ଟିଫିକେଟ୍କୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼୍ କରିପାରିବ। ଏ 7 ଦିନ ପରେ ହୁଏତ ତୁମେମାନେ ଫି ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ, ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଆଜି ପାଇଁ ବିଦାୟ ଦିଅ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।